ଆଜି କାହା ଆଖିରୁ ଲୁହ ଶୁଖୁନି, କାରଣ ବଢ଼ିଲା ଝିଅଟା ଆରପାରିକୁ ଚାଲି ଯାଇଛି, ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ବ୍ରହ୍ମପୁର କୁକୁଡ଼ାଖଣ୍ଡିର ଝିଅ, ଦେଖିବାକୁ ଯେମିତି ଗୁଣ ବି ଥିଲା ସେମିତି। ହେଲେ ହଠାତ୍ କ'ଣ ହେଲା କେଜାଣି, ଯୁବତୀ ଜଣକ ଜୀବନ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ବାପା ଝିଅଙ୍କ ଭିତରେ କ'ଣ ଟିକେ କଥା କଟାକଟି ହେଲା, ଝଗଡ଼ା ହୋଇଗଲା, ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ଉଠିଲେ ରାଣୀ। ବାସ୍, ତାପରେ ଯାହା ହେଲା ସେ ଦୃଶ୍ୟକୁ ନା ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ଦେଖିପାରିବେ। ଖାଲି ଏତିକି ଅନୁଭବ କରନ୍ତୁ, ଝିଅ ଜଣକ ଜଳୁଥିବା ଅବସ୍ଥାରେ ଚିତ୍କାର କଲେ, ଆଉ କିଏ କିଏ କହିଲେ ସେ ନିଜେ ନିଜେ ଏମିତି କରିଦେଲେ। ଆଉ ତାପରେ ତାଙ୍କୁ ସଙ୍ଗେ ସଙ୍ଗେ MKCG ଡାକ୍ତରଖାନାକୁ ଅଣାଗଲା, ଆଉ ସେତେବେଳକୁ 90% ସେ ପୋଡ଼ି ଯାଇଥାନ୍ତି। ଚିକିତ୍ସା ଚାଲିଲା, ଆଉ MKCG ଡାକ୍ତରଖାନାରେ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ MKCGରେ ଭର୍ତ୍ତି, ଆଉ ତାପରେ ଆଜି ସକାଳୁ ସକାଳୁ ତାଙ୍କ ଜୀବନ ଚାଲିଯିବା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆଉ ସେପଟେ ବାପାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଏ କେତେ କଥା କହୁଛି। ଦର୍ଶକ ବନ୍ଧୁ, ଯିଏ ଯେତେ କଥା କହୁନା କାହିଁକି, ଯାହାର ହଜିଛି ସିଏ ଜାଣିଛି ସେ କ'ଣ ଗୋଟେ ହରେଇଛି। ଯୋଉ ମାର ଝିଅଟି ଚାଲିଯାଇଛି ସେ ମା ଜାଣିଛି ତାର କ'ଣ ଗୋଟେ ଚାଲିଯାଇଛି। ବାପା ସିନା ଥାନାରେ, ଝିଅ କ'ଣ ଭୁଲ କରିଛି ବା ନ କରିଛି ତା ପରର କଥା। ଆଉ ଏପଟେ ଘରେ ବସି ଝିଅକୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି ମା। ଆଉ ମା ଆଖିର ଲୁହ ଏବେ ଦୁଇ ଜଣଙ୍କ ପାଇଁ, କାରଣ ଥାନାରେ ବାପା ଆଉ ଏପଟେ ଜୁଇରେ ଝିଅ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।